ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 15 ତାରିଖ ସୋମବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ମୌସୁମୀ ଆସିଲା, କିନ୍ତୁ ବର୍ଷାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଯେଉଁଠାରେ ଛୁଇଁଲା ସେଠି 40 ଡିଗ୍ରୀ ତାତି। ବିସ୍ତୃତ ଅଞ୍ଚଳରେ ବର୍ଷାର ଦେଖା ଦର୍ଶନ ନାହିଁ। ଏପଟେ ଗରମ ଗୁଳୁଗୁଳିର ଜାରି ରହିଥିବା ବେଳେ ଏବେ ପାଣିପାଗ ବିଭାଗ କେନ୍ଦ୍ରରୁ ଆଇଏମ୍ଡି ସୂଚନା ତରଫରୁ ସେ କହୁଛନ୍ତି ଯେ ବର୍ଷାର ମୌସୁମୀ ଆସିଲା ବୋଲି। ଏଥର ମୌସୁମୀ ଆରମ୍ଭରୁ ଦୁର୍ବଳ ରହିଅଛି। ଏମିତିରେ ହିଁ ଭରସା ଗୋଟିଏ ହେଉଛି ଲଘୁଚାପ। ପରବର୍ତ୍ତୀ ଖବର, ଭାରତକୁ ଆମେରିକାର କଡ଼ା ଚେତାବନୀ। ଏବେ ଭାରତକୁ ଆମେରିକାର ନାଲି ଆଖି। ଇରାନରୁ ତେଲ ଆମଦାନୀ କରାଯିବ ନାହିଁ ବୋଲି ଶାହ କହିଛନ୍ତି। ଆମେରିକାର ବୈଦେଶିକ ସଚିବ ଆମେରିକାର କର୍ତ୍ତବ୍ୟ ତଥା କୁଟିଅ ଶନିବାର ଭାରତକୁ ଏକ ବଡ଼ ପ୍ରଦର୍ଶନ କରିଛନ୍ତି ଯେ ଏବେ ନରେନ୍ଦ୍ର ମୋଦିଙ୍କ ଉପରେ ବଡ଼ ଚେତାବନୀ ବା ବଡ଼ ଆଶଙ୍କା କରାଯାଇଅଛି। ଆମେରିକା ଏବେ ଭାରତକୁ ନାଲି ଆଖି ଦେଖାଇବାର କିଛି ପରିଣାମ ଦେଖାଯାଉଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଖାତାକୁ ଆସିବ 2000 ଟଙ୍କା। ଏ ନେଇ ସୂଚନା ଦେଲେ ଏବେ ନରେନ୍ଦ୍ର ମୋଦି ସରକାର। ସିଏମ୍ କିଷାନ ତଥା ଆନ୍ତର୍ଜାତିକ ଯୋଗୁଁ ଏବେ 24ତମ କିସ୍ତି ପାଇଥିବା ବେଳେ କୃଷକମାନେ ଏବେ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ 17 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପୁଣି ଆସିଯିବ 2000 ଟଙ୍କାର। ଏବେ ଚାଷୀ ଭାଇମାନେ ଏବଂ କୃଷକ ଭାଇମାନେ କିଛି ଲାଭବାନ ହୋଇପାରିବେ ବୋଲି ଏବେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। 17 ତାରିଖ ସୁଦ୍ଧା ଯେଉଁ 1.5 କୋଟି ଲୋକଙ୍କୁ ଏକ ପ୍ରଦାନ କରାଯିବ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଆଜି ରଜ ସଂକ୍ରାନ୍ତିରେ ଯେଉଁମାନେ ପାଇନଥିଲେ ଆନ୍ତର୍ଜାତିକ ମହିଳା ଦିବସରେ 5000 ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ସେମାନଙ୍କ ଆକାଉଣ୍ଟକୁ ଆସିଯିବ 5000 ଟଙ୍କା। ଏବେ ଆଜି ସନ୍ଧ୍ୟା 7ଟା ବେଳେ ଡିବିଟି ମାଧ୍ୟମରେ ପ୍ରାଧାନ୍ୟ ଏବଂ ପ୍ରମାଣିତ ଭାବେ କରାଯିବ ବୋଲି ଡିବିଟି ମାଧ୍ୟମରେ ଏବଂ ତା ସହ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆଗରେ ଆଣ୍ଠେଇଲେ ଓଡିଆଇ ଟିମ୍ ଏବେ ଆଫଗାନିସ୍ତାନ ଟିମ୍। ସିଏ ଏବେ ଶୁଭମନ ଗିଲଙ୍କ ପ୍ରଦର୍ଶନ ଯୋଗୁଁ ଏବେ ସିଏ ଏବେ ଖୁବ୍ ଚର୍ଚ୍ଚା ଏବେ ହେଉଛନ୍ତି ଶୁଭମନ ଗିଲ୍। ପ୍ରଥମ ଆଫଗାନିସ୍ତାନ ବିରୋଧରେ ଓଡିଆଇ ମ୍ୟାଚ୍ ଶୁଭମନ ଗିଲ୍ ଜିତିଥିବା ବେଳେ ଏବେ ତାଙ୍କ ମନରେ ଆଶ୍ଚର୍ଯ୍ୟଜନକ ଖେଳିଯାଇଛି ଆଫଗାନିସ୍ତାନଙ୍କ ମନରେ ଏବେ। ଏ ନେଇ ସୂଚନା ଦେଲେ ଏବେ ସରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।